Lorry owner association, Andhra owner association ତରଫରୁ ମୁଁ କହିବାକୁ ଚାହୁଁଛି, ଆମେ ଗାଡ଼ି ରଖିବା ପାଇଁ କେଉଁଠି ସୁବିଧା ନାହିଁ। ଯେହେତୁ ରୋଡ଼ ପଦାରେ ରଖୁଛୁ, ଗାଡ଼ିର ଦୁନିଆ ଜିନିଷ ସବୁ ହେଉଛି, ଟାର୍ପେଲ, ଦଉଡ଼ି, ଯାହାକି ଟାୟାର ଫାୟାର ଯାହା ଥାଉଛି, ବ୍ୟାଟେରୀ ଫ୍ୟାଟେରୀ ସବୁ ହେଉଛି। ତା ପାଇଁ ଥାନାରେ ବି ଦୁଇଥର କେସ୍ ବୁକ୍ କରିଥିଲୁ, ଅଟୋ ଗୋଟେ ଧରା ପଡ଼ିଥିଲା, ତା ପ୍ରତି ବି କିଛି ଷ୍ଟେପ୍ ନେଲେ ନାହିଁ। ଏମିତି
କେତେ ଦିନ ତଳେ ଆପଣ ଇଏ ଦେଇଥିଲେ?
ଏଇଟା ଦେଇଥିଲୁ, ବହୁତ ଦିନ ଆଗରେ ଦେଇଥିଲୁ। ଏବେ ବର୍ତ୍ତମାନ ପାଇଁ ଗୋଟେ ଅଟୋ ଧରା ପଡ଼ିଛି, ଯାହାଦ୍ୱାରା କି ଟାର୍ପେଲଟା ଲୋଡ଼ ହେଇକି ଅଛି।
କୋଉଠି ଆପଣ ଏବେ ବର୍ତ୍ତମାନ ଗାଡ଼ି କୋଉଠି ଧରିଲେ, କେତେବେଳେ ଧରିଲେ?
ଆମେ ବାର୍ଣ୍ଣିପୁଟରେ ଏକା ସକାଳେ ଆମର ନିଜର ଗାଡ଼ିର ଡ୍ରାଇଭର ହିଁ ଧରିଲା, ତାପରେ ଥାନା ହ୍ୟାଣ୍ଡ ଓଭର କରୁଛି।
କୋଉ ଥାନା ଗାଡ଼ି?
ବାର୍ଣ୍ଣିପୁର ଥାନାକୁ।
ଥାନା ବାଲା କ'ଣ କହିଲେ?
ଥାନା ବାଲା କହିছে ତାକୁ ଫରୱାର୍ଡ଼ କରିବା ପାଇଁ, ଏଫଆଇଆର୍ କରିକି ଦିଆହେଇଛି, ଫରୱାର୍ଡ଼ କରେ।
ଏମିତି କେତେଟା ଘଟଣା ଘଟିଛି?
ଏମିତି ବହୁତ ଗୁଡ଼ାଏ ଘଟଣା ଘଟିଛି ସାର୍, ଆଜି ଗୋଟେ ନୂଆ କଥା ନାହିଁ।
ବହୁତ ଗୁଡ଼ାଏ। କେତେ ଦିନ ହେଲାଣି ହେଇକି ଆଉ?
ଏମିତି 6 ମାସ ବର୍ଷେ ହେଇଗଲାଣି ସାର୍, ହେଉଛି କଣ୍ଟିନ୍ୟୁ ଚାଲିଛି, ଯେଉଁଟାରେ କି ଆମକୁ ବହୁତ ଅସୁବିଧା ହେଉଛି। ଆମେ ଗାଡ଼ି ଘୋଡ଼ା କେଉଁଠି ରଖିପାରୁନୁ କି ସୁବିଧାରେ କେଉଁଠି ଚଳିପାରୁନୁ।
ମୋ ନାଁ ଆନନ୍ଦ ଆଜ୍ଞା, ମୁଇଁ ବାବୁଜୀ ନଗରର। ମୋର ଗାଡ଼ି ଥିଲା, ରାତିରେ ଆମର ଭାଇ ଆଗ ଧରିକି ଭଡ଼ା ମାରିବି ବୋଲି କହିଲା। ତାକୁ ଭଡ଼ା ଡାକିକି କେଉଁଠି ତାରପାଲ ପୁଣି ଲୋଡ଼୍ କରିକି ତାଙ୍କେ ସେ ଗାଡ଼ି ବାଲା ଧରିଲା ପାଇଁ ତାଙ୍କେ ସେ ତାରପାଲ ଲୋଡ଼୍ କଲା, ତାଙ୍କେ ପଳେଇଲେ। ହେଲେ ଇଏ ଭଡ଼ା ଆସିଥିଲା, ଇଏ ଭଡ଼ା ଆସିଥିଲା ବୋଲି ଗାଡ଼ି ଛାଡ଼ିକି କୁଆଡ଼େ ପଳେଇଲା ନାହିଁ, ରହିଗଲା ଇଏ। ସେଇଟା ପାଇଁ ସେ ତାକୁ ଗାଡ଼ି ତାରପାଲ ଆଣିକି ରଖିଛୁ ତୁଇ ବୋଲିକି ତାକୁ ଧରିକି ତାକୁ ଥାନାରେ ନେଇଛନ୍ତି ଆଜ୍ଞା। ଗାଡ଼ି ମୋରଟା ସେଇଟା ମୁଇଁ ଲିଜ୍ରେ ଚଲାଉଛି, ଲୋକର ଗାଡ଼ି ସେଇଟା। ମୁଇଁ ଏମିତି ପରିସ୍ଥିତି ଅଛି ବୋଲି ଚଲେଇ ପାରୁନାହିଁ, ମୋର ଭାଇକୁ ଦେଇଥିଲି।